ଜ୍ୟୋତିପ୍ରଭା।
ଘର କେଉଁଠି?
ବନ୍ଧପାଟଣା।
କ'ଣ ଘଟଣା ହେଇଛି? ଆସିଥିଲେ କେଉଁଠି?
ଆମେ ଆସିଲୁ ଏସ୍ ପି ଅଫିସ୍।
ହଁ, କ'ଣ ଘଟଣା ହେଇଛି?
ଆମ ସ୍ୱାମୀ ବାଙ୍ଗାଲୋରରେ ରହୁଥିଲେ। ଦୁଇଟା ଝିଅ ଯାଇକି କହିଲେ ଯେ ଆମ ସାହାଯ୍ୟ ମାଗିଲେ, କହିଲେ ଯେ ଆମେ ହଇରାଣ ହେଉଛୁ ଭାଇ।
ସେ ଦୁଇଟା ଝିଅ ନାଁ କ'ଣ?
ପୂଜା ସେଠୀ ଆଉ ମିତା ସେଠୀ।
ତାପରେ?
ସେ ସେଇଠୁ ସାହାଯ୍ୟ କଲେ। ସାହାଯ୍ୟ କରିବା ଭିତରେ ଏମିତି 5,000, 2,000, 3,000 ଏମିତି ମାଗିଲେ। ରୁମ୍ ଦେଲେ ରହିବା ପାଇଁ, ରାସନ ଦେଲେ ଖାଇବା ପାଇଁ। ଦେଲା ପରେ ସିଏ ଫେରେ ମାନେ କହିବେ ମଝିରେ ମଝିରେ ଏମିତି 5,000, 10,000 ଏମିତି ମାଗିବେ। କ'ଣ ଏମିତି କ'ଣ ପଇସା ମୁଁ ସାହାଯ୍ୟ କଲି ବୋଲିକି ଏମିତି ମୁଁ ପଇସା? ସେଠୁ କହିଲେ ଯେ ତାଙ୍କୁ ଧମକେଇଲେ, ବ୍ଲାକମେଲ୍ କଲେ। କହିଲେ ନଦେଲେ ଆମେ କହିବୁ ଆମକୁ ଏମିତି କରିଛି, ଆମ ସାଙ୍ଗେ ଖରାପ ବ୍ୟବହାର ସେମିତି। ସେଠୁ ସିଏ ସେଠୁ ଦେଲେ ବହୁତ ପଇସା, ଏମିତି 2 ଲକ୍ଷ ଟଙ୍କା ଖଣ୍ଡେ ଦେଇଦେଲେ। ଦେଲା ପରେ ଆମେ ଏଠୁ ଘରେ ଯେମିତି ଆମେ ହଇରାଣ ହେଲୁ। ଆମେ କହିଲୁ ପଇସା ପତ୍ର ଏମିତି ଠିକ୍ରେ ଦେଉନା କ'ଣ ନା, ଏମିତି ଝିଅ ଦୁଇଟା ଆସି ମୋତେ ଏମିତି ଧମକା ଚମକା କରିଛନ୍ତି, ଗାଁ ଝିଅ ଦୁଇ ଜଣ। ସେଟା ମୁଁ କହିଲି କିଏ? ତାଙ୍କ ନାଁ କହିଲେ, ତାଙ୍କ ବାପା ନାଁ କହିଲେ। କହିଲା ପରେ କହିଲେ ତମେ ସେଠି ମାଗ। ସେଠୁ ଆମେ ଯେମିତି ମାଗିଲୁ, ଆମ ସାଙ୍ଗେ ଝଗଡ଼ା ପାଟି ମାଡ଼ଗୋଳ କରିବା ପାଇଁ କଥା ଦେଲେ ଆଗେ। କିନ୍ତୁ କଥା ଦେଲେ ଆମେ ଦେବୁ 8 ଦିନ, 4 ଦିନ ଏମିତି ସମୟ ଦେଲେ। ତାପରେ ସେ ଝିଅଟା ବାହା ହେଇଗଲା। ବାହା ହେଇଗଲା ପରେ ଆମେ ସେଇଠୁ ମାଗିଲୁ, ଆମେ ଡକେଇଲୁ, ଆମ ସ୍ୱାମୀ ଫୋନ୍ କଲୁ, କହିଲୁ ଆଉ ସେ ତ ବାହା ହେଇଗଲେ, ଆଉ ଏମିତି କିଏ ଦେବ? ସେ ଗୋଟେ ଆସିଲେ। ଆସିଲା ପରେ ମାଗିଲେ। ସେ କହିଲେ ଆଉ ଆମେ ଏବେ ବାହାଘର କରୁଛୁ, ଆଉ 8 ଦିନ ପରେ ଦେବୁ। ଗୋଟେ ଆମ ସ୍ୱାମୀ ଫେର ପଳେଇଲେ। ଆମକୁ କହିକି ଗଲେ ଯେ ଆଦାୟ କରିବ ତାଙ୍କ ପାଖରୁ। ଆମେ ମାଗିବା ଭିତରେ ସେ ଆମକୁ ମାରଧର, ଏମିତି ଧମକା ଚମକା କରୁଛନ୍ତି। ଏଇଭଳିଆ ଗୁଣ୍ଡା ଲଗେଇ ମାରିଦେବୁ, ଇଏ କରିବୁ, ସେ କରିବୁ। ଏମିତି କରିବା ଦୋଷରୁ ଆମେ ରାଜନଗର ଥାନାରେ କହିବାରୁ ଆଇସି ଶୁଣୁନାହାନ୍ତି। ନ ଶୁଣିବା ଦୋଷରୁ ବାଧ୍ୟ ହୋଇକି ଆମେ ଆସିଲୁ ଏସ୍ ପି ଅଫିସ୍।
ଭାଇ, ନାଁ କ'ଣ କହିବେ?
ମୋ ନାଁ ଗଙ୍ଗାଧର ସେଠୀ।
ହଁ, ଘର କେଉଁଠି?
ଘର ବେଡ଼ିସେ।
କ'ଣ ଆସିଥିଲେ ଆଜି ଏସ୍ ପି ଅଫିସ୍, କାହିଁକି ଆସିଥିଲେ?
ଆଜି ଆସିଥିଲି ଏସ୍ ପି ଅଫିସକି ଆସିଥିଲି। ମୋ ଶଳା ଜଣେ ବାଙ୍ଗାଲୋର ରହୁଥିଲା, ତାଙ୍କ ନାଁ ଅକ୍ଷୟ ସେଠୀ। ଆଉ ସେ ପଇସା ପତ୍ର ବହୁତ ଏମିତି ସାହାଯ୍ୟ ଗୋଟେ କମ୍ପାନୀ ରହୁଥିଲେ, ସେମାନେ ତାଙ୍କୁ ବାହାର କରିଦେଇଥିଲେ। ବାହାର କରିଦେବାରୁ ଏ ଗାଁ ପିଲା ତ ଭାଇ ଲାଗିବ, ଭାଇ ହିସାବ, ସେ ତାକୁ ପଇସା ପତ୍ର ମାଗିବାରୁ ସାହାଯ୍ୟ ମାଗିଲେ, ରୁମ୍ କରେଇଦେଲେ, ଆଉ କିଛି ପଇସା ମଧ୍ୟ ତାକୁ ଦେଇଥିଲେ। ସେ ନେଇକି ରାସନ ପାଣି ଖାଇବାକୁ ଦେଇଥିଲେ। ତାପରେ ଏମିତି ପଇସା କିଛି ଦେବା ଭିତରେ ପୁଣି ତାଙ୍କୁ ବ୍ଲାକମେଲିଂ କରି ଚାଲିଲେ, ଆମକୁ ଏତିକି ପଇସା ଦିଅ, ଆମେ ନହେଲେ ଅଲଗା ଆଗରେ କହିବୁ ଆମକୁ ବଳାତ୍କାର କରୁଛି, ଆମକୁ ରେପ୍ କରୁଛି, ଆମକୁ ସମ୍ପର୍କ ରଖୁଛି, ଏମିତି ଦୁନିଆ କଥା କହି ବ୍ଲାକମେଲିଂ କରି ବହୁତ ପଇସା ଫୋନ୍ପେରେ, କ୍ରେଡ଼ିଟ୍ କାର୍ଡ଼ରେ ପଇସା ନେଇ ବର୍ତ୍ତମାନ ଘରକୁ ଆସିଲେ। ତାର ବାହାଘର ହେଇଗଲା। ଏ ଘରେ ପଇସା ମାଗିଲେ। ପଇସା ମାଗିବାରୁ ସେ କହିଲେ ଆଉ ଆମେ ପଇସା ଦେଇଦେବୁ, 8 ଦିନ ସମୟ, ମାସେ ସମୟ ନେବୁ। ତ ସମୟ ନେବା ଭିତରେ ପୁଣି ମାସେ 15 ଦିନ ଗଲା ପରେ ମାଗିଲେ। ସେ ପିଲା ଆସିଲା, ମୋ ଶଳା ଯେ ଅକ୍ଷୟ ସେଠି ଆସିଥିଲା, ଆସିକି ବୁଝାବୁଝି କରି କହିଗଲା ଯେ ତୁମେ ପଇସା ମାଗିବ, ସେ ପଇସା ତୁମକୁ ଦେବେ। ଏ ପଇସା ମାଗି ସେ ସବୁ ଯାଇକି 15 ଦିନ ପରେ ସେଠି ସେଇ ପଇସା ସେଠି ବାଙ୍ଗାଲୋରରେ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ ଦେଇଥିଲେ। ସେ ଲୋନ୍ ବାଲା ମାଗିଲେ, ସେ ଆଉ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା କରିଦେଲା ଭିତରେ ଇଏ ଆମେ ପଇସା ଏଠି ମାଗିବା ଭିତରେ ସେ ଭାବିଲେ ଇଏ ତ ମରିଗଲାଣି, ଆକୁ କି ପଇସା ଦେବୁ, ଆମ ଉପରେ କେସ୍ ବାସ୍ କରନ୍ତି। ଆମେ ଗୁଣ୍ଡାଗର୍ଦି ଲଗେଇ ଆମେ ସାପ ଗ୍ୟାଙ୍ଗ ଯେ ଜରିମୂଳ ସତ ଆଉ ଅଲଗା ଲୋକକୁ ଧରି ସେମାନେ ତାଙ୍କୁ ଗୁଣ୍ଡାଗର୍ଦି ମାରିବା ନେଇ ଧମକ ଚମକ ଦେଉଛନ୍ତି, ଆଉ ପିସ୍ତଲ ବି ବସେଇଛନ୍ତି। ଡୁବୁରି ଗାଁ ଯାଇଥିଲେ, ମୋର ଯେ ସାନ ମଳାସୁର ଥିଲେ, ତାଙ୍କର ଦୁଇଟା ତାଙ୍କ ପୁଅ ସେଠି ଅଛନ୍ତି, ତାଙ୍କ ସାନ ପୁଅଟି ବୁଝାବୁଝି କରୁଛି ବୋଲି ସେମାନେ କହିଛନ୍ତି ଯେ ଆଉ ତୁମର ପୁତୁରା ଦୁଇଟା ଅଛି, ତୁମ ଭାଉଜ ଅଛି, ତୁମ ଭାଇ ଅଛି, ଆଉ ଭଲ ଖେଳ ତ ଜମିବ ଶସ୍ୟରୁ। ଆଉ ଏ ଚାରିଜଣ ଯାଇଥିଲେ ଏ ସାପ ଗ୍ୟାଙ୍ଗ ପିଲା ଏ ଜରିମୂଳରୁ ରାଜନଗର ଥାନାରେ। ବର୍ତ୍ତମାନ ଆମ କେସ୍ ଆମେ ଆଇଏସ୍କି ଦେଲୁ। ସେ ଆଇଏସ୍ କହିଲା ଯେ କମ୍ପ୍ରମାଇଜ୍ ହେଇଯାଇଛି। ଆମେ ତ ପକ୍ଷ ବସିନୁ, କମ୍ପ୍ରମାଇଜ୍ କେମିତି ହେଲା? ଏଗୁଡ଼ା ଆମେ ଆସିଥିଲୁ ଆପଣଙ୍କ ପାଖକୁ, ଏସ୍ ପି ଅଫିସକି ଆସିଥିଲୁ, ଆମେ ନ୍ୟାୟ ଚାହୁଁଛୁ। ଆଉ
ନାଁ କ'ଣ କହିବେ? ଘର କେଉଁଠି? ହଁ, କେଉଁଠି ଆସିଥିଲେ, କାହିଁକି ଆସିଥିଲେ? ଜୋର ପଟେ। କ'ଣ ହେଇଛି ପୁଅର? ପୁଅ ମରିଯାଇଛି। କାହିଁକି ମରିଗଲା? ହଁ, ଝିଅ କ'ଣ ଲଭ୍ କରିଥିଲା?
ନା।
ଆଉ?
ସେ ଝିଅ ଜଣ ଆମ ଘର ପାଖ ପିଲା। ରହୁଥିଲେ ଗୋଟେ ଜାଗାରେ। ତାକୁ ସାହାଯ୍ୟ ମାଗିଲି, ସେ ସାହାଯ୍ୟ କଲା, ଘର ଦେଲା, ସବୁ ଜିନିଷପତ୍ର ତାଙ୍କୁ ଚଳିବାକୁ ଦେଲା। ଅସୁବିଧା ହେଲା, କହିଲା ମୋତେ ଟଙ୍କା ଦିଅ, କିଛି ସାହାଯ୍ୟ କର, ଆମେ ତୁମ ଘରେ ଦେଇଦେବୁ। 90,000 ଟଙ୍କା ତାକୁ ଦେଲା। କହିଲା ଆମେ ଘରେ ଦେବୁ। ଘରେ ଆଉ ଆମେ ଯାଇ ଶାଶୁ ବୋହୂ ମାଗିଲୁ, ଆମକୁ ଆଉ ଦେଲେନି ଟଙ୍କା। ଟଙ୍କା ଯେମିତି ନଦେଲେ, ତାପରେ ପୁଣି ପୁଅ ଗାଁକୁ ଆସିଲା, କହିଗଲା ତମେ ତାଙ୍କ ପାଖରୁ ଟଙ୍କା ଆଣିବ। ଆମେ ଟଙ୍କା ମାଗିଲା ବେଳକୁ ଆମ ଟଙ୍କା ସେ ଆଉ ଦେଉନାହାନ୍ତି। ସେ ବାହା ହେଇଗଲା। ବାହା ହେଇଗଲା ପରେ ପୁଣି ଯାଇ ତାଙ୍କୁ ଟଙ୍କା ମାଗିଲି, ତାଙ୍କ ଘର ଲୋକ ଆସି ଆମକୁ ଧମକ ଚମକା କରି ମାଡ଼ଗୋଳ କରୁଛନ୍ତି, ଶାଶୁ ବୋହୂଙ୍କୁ ଗୋଡ଼ଉଛନ୍ତି। ଆମେ ଆସିକି ପୁଅ କତିକି ଫୋନ୍ କଲୁ। ପୁଅ ସେଇଠୁ ବାହାରେ ଟଙ୍କା ଦେଇଛି କର୍ଜ କରିକିଣି।
ଆଉ ପୁଅ ଆଉ କେଉଁଠୁ ଆଣିଦେବ? ସେଠି ବହୁତ ଲୋକ ତାକୁ ଧାର ଦେଇକି ମାଗିଲା, ମୁଁ ଟଙ୍କା ଦିଅ। ପୁଅ ଆଉ ସୁଇସାଇଡ଼ କରିଦେଲା।
ଜୋର କହୁନା ଠିକ୍।